ପୁଣି ଥରେ କୋର୍ଟରେ ଦେଖାସାକ୍ଷାତ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ଓ ବର୍ଷା ଉଭୟ ପାରିବାରିକ ବିବାଦକୁ ନେଇ ଗତକାଲି କୋର୍ଟରେ ପୁଣି ଥରେ ଭେଟ ହୋଇଛନ୍ତି। ପୁଣି ଥରେ ପରିବାର ଅଦାଲତରେ ବର୍ଷାଙ୍କୁ ଦେଢ଼ ଘଣ୍ଟା ଜେରା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ବର୍ଷ ହେବ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଛି, ଯାହାର ସମାଧାନ ଏଯାଏଁ ହୋଇପାରୁନାହିଁ। ଆଉ ଏହାରି ମଧ୍ୟରେ ଦୁହେଁ ଅନେକ ଥର କୋର୍ଟକୁ ଯାଉଛନ୍ତି, କିନ୍ତୁ କିଛି ସମାଧାନ ରାସ୍ତା ବାହାରି ପାରୁନାହିଁ। ଅନୁଭବ ବର୍ଷା ବିବାଦ ମାମଲାରେ ଗତକାଲି ବର୍ଷାଙ୍କୁ ପାଖାପାଖି ଦେଢ଼ ଘଣ୍ଟା କରାଯାଇଛି ଜେରା। ଅପରାହ୍ନ 3ଟାରୁ 4:30 ଯାଏଁ ବର୍ଷାଙ୍କୁ ଜେରା କରାଯାଇଛି। ଏହି ଜେରା ସମୟରେ ଅନୁଭବ ମହାନ୍ତି ନିଜେ ସେଠାରେ ଉପସ୍ଥିତ ଥିଲେ। ଏହି ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ପରିବାର ଅଦାଲତରେ ଏହା ନିୟମିତ ବ୍ୟବଧାନରେ ଶୁଣାଣି ଚାଲିଛି। ସେଥିପାଇଁ ଅନୁଭବ ଓ ତାଙ୍କ ଓକିଲଙ୍କ ପକ୍ଷରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ଅଭିଯୋଗ କରାଯାଉଛି। କାରଣ ଯେବେ ହାଇକୋର୍ଟ ଚାହୁଁଛନ୍ତି ଏହି ମାମଲାର ତ୍ୱରିତ ସମାଧାନ ହେଉ, କିଛି ଗୋଟେ ଫଇସଲା ହେଉ, ଠିକ୍ ସେତିକି ବେଳେ ପରିବାର ଅଦାଲତରେ ଏହା ନିୟମିତ ବ୍ୟବଧାନରେ ଶୁଣାଣି ହେଉଛି, ଯାହାକୁ ମାନୁଛନ୍ତି ଅନୁଭବ ଓ ତାଙ୍କ ଆଇନଜୀବୀ। ଅନୁଭବଙ୍କ ପକ୍ଷରୁ ତାଙ୍କ ଓକିଲ ବର୍ଷାଙ୍କୁ ପାଖାପାଖି ଦେଢ଼ ଘଣ୍ଟା ଧରି ଜେରା କରିଥିଲେ। ତେବେ ଏଠାରେ କହି ରଖିବାକୁ ଚାହୁଁଛୁ, ଗତକାଲି ଅପରାହ୍ନ 3ଟାରୁ 4:30 ଯାଏଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରାଯାଇଥିଲା, କିନ୍ତୁ କୌଣସି ସମାଧାନ ହୋଇପାରିନାହିଁ। ଖାଲି ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନୁଭବ ଓ ତାଙ୍କ ଆଇନଜୀବୀ।
Bureau report, Utkal mail TV.